ବାପା ଯେତେବେଳେ ଶୁଣ, ଯେତେବେଳେ ଛୁଆ ଜନ୍ମ ହେଉଛି, ଛୋଟ ଛୁଆ ଜନ୍ମ ହେଲା, ତା ମା ତାକୁ କ୍ଷୀର ଦେଇ ବଡ଼ କରୁଛି, ବୁଝିପାରିଲ କି? ତେଣୁକରି ସେ ସେତିକିବେଳେ ଟିକେ ବିୟର ପିଇ ଦେଇଥାନ୍ତା, ସେ ଛୁଆଟି ସେଇଠି ଠକିନି ମରିଯାଇଥାନ୍ତା। ତେଣୁକରି ମୁଁ କହିବି, ଯେଉଁ ଯାହା ନାଁ ସବୁ ଧରୁଛ କହୁଛ, ସେମାନଙ୍କୁ ଗୋଡ଼କୁ ଗୁଳି ମାରିବା ଦରକାର। ପରିସ୍ଥିତି ଉପରେ ଏତିକି କହିବି, ଏ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଦାୟୀ ଆମେ ହେଲେ ଜଗନ୍ନାଥ ସଂସ୍କୃତି। ଆମର ଏଇ ଯେଉଁ ନାଟ୍ୟ ପରମ୍ପରାଟା ଏବେ ନାହିଁ, ମୋଗଲ ଅମଳରୁ ଅଛି ଆଜ୍ଞା। ତେଣୁକରି ବର୍ତ୍ତମାନ ଏଇ ଯେଉଁ କଥାକୁ ଯାଉଛନ୍ତି ସେମାନେ, ସେ କଥା ଉପରେ ମୁଁ ଏତିକି କହିବି ଯେ ପଛରେ ମା ଭଉଣୀ ବସିଛନ୍ତି, ତୁମେ ଗୋଟେ କାମ କର, ଯେଉଁଠି ଟେଣ୍ଟ ଲାଗିବ କେଉଁଟା ଯାତ୍ରା ପାର୍ଟି, ତା ସାଇଡ଼ରେ ଗୋଟେ ଟେଣ୍ଟ ଲଗେଇବା ଯେ ସେଇଠି ଆମେ ଏଇମାନଙ୍କୁ ନେଇ ନଚେଇବା ମ୍ୟୁଜିକ୍ ଗୀତରେ। ପଇସା ଯାହା ବାହାରିବ, ଭଲ ପଇସା ବାହାରିବ। ତୁମେ 1000 ଟଙ୍କା ଟିକେଟ୍ କଲେ ଯିବେ ହେଲା। ତେଣୁକରି ସେଇଟା ଗୋଟେ କର, ତାପରେ ଯାହା ହେବ। ଆଉ ସରକାରଙ୍କୁ ଏତିକି କହିବି, ପଦକ୍ଷେପ ନେବାକୁ ଯଦି ଏତେ ଟାଇମ୍ ଲାଗିବ ତାହେଲେ ତ କିଛି ନାହିଁ, ସେ ଯେମିତି ଚାଲିଥିବ, ମାନେ ଦଶହରା ସରି, କାଳୀ ପୂଜା ସରି, କାର୍ତ୍ତିକ ମାନେ ଭସାଣି ସରିଯିବ। ତେଣୁ ପଦକ୍ଷେପ ନେଉଛନ୍ତି ମାନେ ଇମିଡ଼ିଏଟ୍ ନିଅନ୍ତୁ, ତା ଉପରେ କାର୍ଯ୍ୟକାରୀ କରନ୍ତୁ ଏବଂ ଗୋଟେ କାମ କରନ୍ତୁ, ଯଦି ଏଇଟାକୁ ପ୍ରୋତ୍ସାହନ ଦେବାର ଅଛି ତାହେଲେ ପୁରା ଯେଉଁଠି ଟେଣ୍ଟ ଲାଗିଲା ଯାତ୍ରା, ସେଇଠି ଗୋଟେ ଉପରେ ବଡ଼ ଲାଗିଗଲା, ଆଉ ସେଇଠି ଗୋଟେ ଛୋଟିଆ ଟେଣ୍ଟ ଲଗେଇକି କେବଳ ସେଇ କଥାଟା କରନ୍ତୁ, ଆଉ ତା ଦେହରେ ପ୍ରାପ୍ତବୟସ୍କ ଲୋକ ଯିବେ। ଏଠି ମୋ ମା ଭଉଣୀ ଯେଉଁ ପଛରେ ବସିଛନ୍ତି ସେମାନେ ଅସମ୍ମାନିତ ହେଉଛନ୍ତି, ମୁହଁ ଲୁଚଉଛନ୍ତି। ଆଉ ପୁଳାଏ ଲୋକ ଯେଉଁମାନେ ଦେଖିକି ଉତ୍କଣ୍ଠିତ ହେଉଛନ୍ତି ସାମ୍ନାରେ, ତାଙ୍କୁ ମୁଁ ଏତିକି କହିବି, ତାଙ୍କୁ ମୁନା ଭାଇ MBBS ଭଳିଆ ଚଡ଼ି ପିନ୍ଧେଇକି ନଚେଇବାକୁ ପଡ଼ିବ, ସେ ଯେଉଁ ପଞ୍ଝାଟା ସାମ୍ନାରେ ଯେଉଁ ପଞ୍ଝାଟା ଅଛନ୍ତି। ତେଣୁ ଏତିକି କହିବି, ସେମାନେ ସଚେତନ ହେଇଯାଆନ୍ତୁ। ସଚେତନ ନହେଲେ ଶନି ମହାସେନା ତରଫରୁ ଆମେ ପଦକ୍ଷେପ ନେବୁ। ଆମେ ପ୍ରାଇଭେଟ୍ ସଂସ୍ଥା ଭାଇ, ପୁଲିସକୁ ଗୁଳି କ'ଣ କି ଗଣିକି ଫୁଟେଇବାକୁ ପଡ଼ୁଛି, ଆମେ ଶନି ମହାସେନା ଆମକୁ ଗୁଳି ଫୁଟେଇବା ପାଇଁ ଗଣିବାକୁ ପଡ଼ିବନି। ଏତିକି କହିଲି, ସଚେତନ ହେଇଯାଆନ୍ତୁ ସେମାନେ। ଧନ୍ୟବାଦ।
ଯଦି ବର୍ତ୍ତମାନ କୋଉଠି ନା କୋଉଠି ସରକାର ତ ଆପଣ କହିଲେ ପଦକ୍ଷେପ ନେବେ, ଇଏ ତ ସମୟ
ନେବା ଦରକାର, ସମୟ ନେଲେ ହେବନି ଆଜ୍ଞା। ମୁଁ ଏତିକି କହିବି, ସେମାନେ ବି ସଚେତନ ହୁଅନ୍ତୁ। ଦୁଇ ତିନିଟା ଲୋକ ଆଜ୍ଞା, ଛୋଟିଆ ଛୋଟିଆ ଜୀବନ ପଳେଇଯିବ, କେତେ ସମୟ ଲାଗିବ? ଓଡ଼ିଶାର ଶହ ଶହ ଜୀବନ ଯାଉଛି ଅବିକା ଆଜ୍ଞା। ତେଣୁକରି ସଚେତନ ହେଇଯାଆନ୍ତୁ। ଏ ଯେଉଁ ମିଡ଼ିଆ ବାଲା ଯଦି ଯେତେ ଇଣ୍ଟରଭ୍ୟୁ ନେବେ ସେତେ ସେମାନେ ଉତ୍ପାତ ହେବେ। ଯେଉଁଦିନ ଇଣ୍ଟରଭ୍ୟୁ ବନ୍ଦ ହେଇଯିବ ସୁରଭାଇ ଏଲାକାରେ, ସେଇଦିନ ସବୁ ଠିକ୍ ହେଇଯିବ।
ଆଚ୍ଛା, ଦେଖା ଜଣାଯାଉଛି ସେ ମିଡ଼ିଆ କଥା ଯେଉଁ କଥା କହିଲେ, ବଡ଼ ବଡ଼ ମିଡ଼ିଆ ବି ନେଇକି ତାଙ୍କ ହାଉସ୍ ଏବେ ବିତର୍କ କଲେଣି।
ଆଜ୍ଞା। ଆଜ୍ଞା। ବିତର୍କ ଯେଉଁମାନେ କରୁଛନ୍ତି ସେମାନେ କରିବା ଅନୁଚିତ। ତାଙ୍କୁ କହୁଛି, ତମେ ତ ସୋସିଆଲ ମିଡ଼ିଆ ଯେଉଁମାନେ କରୁଛନ୍ତି ସିଏ ଡିଜିଟାଲ ତାର ଭାତ ଡାଲି ପାଇଁ କରିଦେଉଛି, କେମିତି 5 ଲକ୍ଷ ଲୋକ ଦେଖିଲେ 2 ଟଙ୍କା ଆସିବ। କିନ୍ତୁ ଏ ଯେଉଁ ବଡ଼ ବଡ଼ ମିଡ଼ିଆ ନେଇ ବସଉଛନ୍ତି, ତାଙ୍କ ପାଖରେ ଆଉ ପ୍ରୋଗ୍ରାମ ନାହିଁ, ଆଉ କେତେ ଦେଖେଇବେ ବଁଶ ରଙ୍ଗ ରାମା ଦାମା, ସେ ଆଉ ନାହିଁ। ତେଣୁକରି ମୁଁ ଏତିକି କହିବି, ଏଗୁଡ଼ାକ ବନ୍ଦ କରାଅ। କାରଣ ମା ଭଉଣୀ ସମସ୍ତେ, ମା ବାପା ଯେତେବେଳେ ପୁଅକୁ ବାହାଘର କରେ ସେ ଜାଣିଛି ଲୋକ ହଜାରେ ଖାଇବେ, ଚତୁର୍ଥୀରେ କ'ଣ ହୁଏ। କିନ୍ତୁ ସେଇଟାକୁ ମୁଁ ମଟନ୍ ଟିକେ ଘରେ ଖାଇଲି ଆଜି ଆଜ୍ଞା ଖରାବେଳେ, କ'ଣ ହାଡ଼ ପକେଇକି ଆଇଥାନ୍ତି ମିଡ଼ିଆ ଆଗକୁ? ଭାଇ ଟିକେ ମଟନ୍ ହେଇଥିଲା ଘରେ ଖରାବେଳେ କହିବା ଦରକାର। ତେଣୁକରି ଆଙ୍କୁ ଦରକାର କ'ଣ କହିଲ, ଆଙ୍କୁ ପୁରା ଦରକାର ଶନି ମହାସେନା ତରଫରୁ ଯାହା ଦରକାର ଆମେ କରିବା।
ଯେ କୁମାର ଭାଇ ବି କହିଲେଣି।
ନାଇଁ, କରିବା ଦରକାର, କରିବା ଦରକାର। ଆଉ ଆମେ ହିଁ କରିବା, ଆଉ କେହି କରିବେନି।
ସାଧାରଣ ଜନତା ବି କୋଉଠି ନା କୋଉଠି
ଜନତା ଉତ୍ତ୍ୟକ୍ତ ହେବେ, କିନ୍ତୁ ଜନତା ପିଛୁଆଡ଼ାରେ ଦମ ଦରକାର ନା।
ମାନେ ବିରକ୍ତି ହେବା ଦରକାର।
ନାଇଁ, ସେମାନେ ଯେତେବେଳେ ମାସ୍ ଉଠିବେ ସବୁ ଠିକ୍ ହେଇଯିବ।
ତ କୋଉଠି ବି ଦେଖାଯାଉଛି ଚେୟାର ଫିଙ୍ଗା ହଉଛି, କୋଉଠି ଟେକା ଫିଙ୍ଗା ହଉଛି, ସେଇଠୁ କେବେ ଉଦୁରୁ।
ନାଇଁ, ସେତେ ନାଇଁ। ଆମେ ପୁରା ବେହିଆ। ଆମେ ଯେତେବେଳେ ବେହିଆ, ଆମକୁ ତମେ ଯାହା କୁହ, ଯାହା କଲେ ବି ବାଉଁଶ ନେଇକି ଯାଉଛି, ଠେଙ୍ଗା ନେଇକି ଯାଉଛି, ମାଧିଆ ଯାହା କହିଲ, ଆମ ମାନେ ତାଙ୍କର ଅଛି ଯେ କିଛି ଶୁଣିବେ ନାହିଁ। କେତେବେଳେ ଶୁଣିବେ? ଗୋଡ଼କୁ ଯେତେବେଳେ ଗୁଳିଟିଏ ବାଜି ଯାଇଥିବ, ମେଡ଼ିକାଲରେ ପଡ଼ିଥିବେ, ତାପରେ ଗ୍ୟାରେଣ୍ଟେଡ଼ ଭୁଲ କାମ କରିବେନି। Thank you.
ମିଟୁ ଭାଇ, ବର୍ତ୍ତମାନ ଯୋଉ ଷ୍ଟେଜ ଉପରେ ଯୋଉ ସଲସଲ ଗଳଗଳ ହଉଛନ୍ତି।
ନା ହଉଛନ୍ତି ଇଏ ତମେ ଯଦି ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତ ନାହିଁ, ଗୋଟାଏ ବୁମ୍ ଲାଗନ୍ତା ନାହିଁ, ତାହେଲେ ଅନେଇଲ ସିଏ ଏତେ ହତ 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 ଗତ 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 ହୁଅନ୍ତା ନାହିଁ। କିନ୍ତୁ ଗୋଟାଏ କଥା କହିବି, ତମେ ଇଣ୍ଟରଭ୍ୟୁ ନେଉଛ ଠିକ୍ ଅଛି, କିନ୍ତୁ ତାଙ୍କର ଏଇ ଯେଉଁ କାମ ପାଇଁ ସେ ବହୁତ ଜଲ୍ଦି ଅନେଇଲ ହଇରାଣ ହେବେ। ଆଉ ସିଏ ଯେତିକି ହଇରାଣ ନ ହେବେ, ଏ ଯେଉଁ ଯାତ୍ରାରେ ଯେଉଁ ସାମ୍ନାରେ ହାଉ ହାଉ ପଞ୍ଝାଟା ହେଉଥିଲେ, ସେଇଟା ହେବା ଉଚିତ ନୁହଁ।
ଯାତ୍ରାରେ କ'ଣ ନଗ୍ନତା ରହିବ?
ନଗ୍ନତା ନ ରହିବା ଦରକାର। କାହିଁ କହିଲ, ଆମେ ମା ଭଉଣୀ ନେଇ ଓଡ଼ିଶାବାସୀ ଐତିହ୍ୟ ସଂସ୍କୃତି ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରୁ ଆମେ।
ଏମାନଙ୍କୁ ସବୁ ଲରେନ୍ସ ବିଷ୍ଣୋଇ ଗୁଳି କରିବା ଦରକାର।
ନାଇଁ, ସିଆଡ଼କୁ ଯା ନା, ଅନୁଭବ ମନା କରିଛି ସେ ନାଁ ଧରିବାକୁ। ଶୁଣୁ, ହଁ, ନାଇଁ, ମୁଁ ଗୁଳି କରିବିନି।
ଗୁଳି
ମୁଁ ଏତିକି କଥା କରିବା, ମୁଁ ଏତିକି କଥା କରିବି। ଏତେ ନାଇଁ, ଏତିକି କଥା ନାଇଁ, ତମେ ବା ଦେଖିଦେଲ ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛନ୍ତି, ମାନେ ଏମିତି ବାହାର କଲ। ତେଣୁକରି ମୁଁ ଗୋଟାଏ କଥା କହୁଛି, ଦେଖ, ମୁଁ ଗୋଟିଏ କଥା କହିବି, ଶୁଣ, ଆମ ସଂସ୍କୃତିରେ।
ଏଇ ଯେଉଁ ନାଚ, ଏଇ ଯେଉଁ ନାଟ୍ୟ ପରମ୍ପରା ମୋଗଲ ଅମଳରୁ ଆରମ୍ଭ ହେଇଛି ଆଜ୍ଞା। ତା ଦେହରେ ତମେ ଏଇ ଯେଉଁ ଦୁଇ ତିନିଟା ମାଡ଼ି ଯାଇଛନ୍ତି, ତାଙ୍କୁ ନେଇକି ଉତ୍ସାହିତ କରିଦେଇଛ। ସେମାନେ ଗଲା ପରେ ଯେଉଁ ସାମ୍ନାରେ ଯେଉଁ ଟୋକା ଗୁଡ଼ାକ ହାଉ ହାଉ ହେଉଛନ୍ତି, ତାଙ୍କୁ ସବୁ ଚଡ଼ି ପିନ୍ଧେଇକି ନଚା ହବ।
ଭାଇ, ସେମାନେ ଦର୍ଶକ ଭାଇ, ସେମାନଙ୍କୁ ଭଲ ଲାଗୁଛି। ଭାଇ, ସେମାନେ ଦର୍ଶକ ମାନଙ୍କୁ ଭଲ ଲାଗୁଛି ବୋଲି ଦେଖୁଛନ୍ତି ଦର୍ଶକ ମାନେ।
ଦର୍ଶକ ନୁହଁ, ତା ପଛରେ ତାଙ୍କ ମା ଭଉଣୀ ବସୁଛନ୍ତି। ଦର୍ଶକ ନୁହଁ, ସେଇ ଯେଉଁ ପଞ୍ଝାଟା ଆଗରେ ବସିନାହାନ୍ତି, ଯେଉଁ ପଞ୍ଝାଟା ହାତ ଟାଣନ୍ତି, ଟଙ୍କା ଫୋପାଡ଼ନ୍ତି, ସେଇ ପଞ୍ଝାଟାଙ୍କୁ ଗୋଟେ ଯେଉଁ ଆମର ଆର ସଞ୍ଜୟ ଦତ୍ତ ସିନେମା ଥିଲା ମୁନ୍ନା ଭାଇ MBBS ଭଳିଆ ଆଙ୍କୁ ଚଡ଼ି ପିନ୍ଧେଇ ନଚେଇବାକୁ ପଡ଼ିବ। କାହିଁ କହିଲ? ତମେ ଜାଣିବା ଦରକାର ଯେ ତମ ପଛରେ ମା ଭଉଣୀ ବସିଛନ୍ତି।
ଭାଇ, ତାଙ୍କ ଉପରେ ତ ପଇସା ବର୍ଷା ହଉଛି।
ପଇସା ବର୍ଷା ହେଉଛି ଯେଉଁ କଥା, ସେ ପଇସା ବାଣ୍ଟି ଦେଉଛନ୍ତି।
ଗୋଟେ ଆର୍ଟିଷ୍ଟ ମାସ ସାରା କାମ କରିକି ଗୋଟେ ସାଇକେଲ କିଣି ପାରୁନି, କିନ୍ତୁ
25 ବର୍ଷ ପରେ ଏବେ ଗୋଟେ ମୋଟରସାଇକେଲ ପୁଅ କିଣିକି ଦେଇଛି, କହିଲା 2356 ଟଙ୍କା ତମେ ମାସକୁ ଦବ କିସ୍ତି।
ମାନେ ଚିନ୍ତା କରନ୍ତୁ, ଗୋଟେ ଆର୍ଟିଷ୍ଟ 4 ଦିନରେ ଚାରି ଚକିଆ କିଣି ଦଉଛି।
ଚାରିଚକିଆ କିଣିବା ପଛରେ ମିଡ଼ିଆର ହାତ ଅଛି। ତମେ ତାଙ୍କୁ ଯେମିତି ଏମିତି ଷ୍ଟାର କରେଇ ଦେଇଛ, ଧର ସିଏ ଯାଇ ନାଚିଲେ, ନାଚିଲା ପରେ କୌଣସି ମିଡ଼ିଆ ଦେଖେଇବ ନାହିଁ ଯେ ସିଏ ଏମିତି ନାଚିଲା, ଏମିତି ହେଲା। ସିଏ ତ ଭୁଲ କରିଦେଉଛି, ତମେ ଫଟାକି ତାକୁ ଦେଖାଉଛ। ଦେଖେଇଲା ପରେ ସେ ରାତାରାତି ଷ୍ଟାର ହେଲା। ଯେତିକ ଲୋକ ସମସ୍ତେ ଶୋଧୁଛନ୍ତି, ସମସ୍ତେ ଗାଳି ଦେଉଛନ୍ତି, ଫେର ଲୁଚିକି ମୋବାଇଲଟା ଦେଖୁଛନ୍ତି। ମୋ ଭିଉ ସମୁଦାୟ 7ଟା ଲୋକ ହବ। ଅବିକା ଯେଉଁ ନଉଛ, ଶୁଣ ଟିକେ, ସିଏ ଯେତେବେଳେ ଯେଉଁ କଥାଟା କହିଦେଉଛନ୍ତି, ଏଇ ଯେଉଁ ବାଗାନା ଗଛ ପାଖରେ ସୁରେଇ ଯେଉଁଠି କୁହେ, କହିଦେଲା ପରେ ସିଏ କେତେ ଲୋକ ତୋତେ
ନା, ସେଇଟା ଲୋକ ଟିଆର
ସେ ଅଜଣାରେ ଖସି ଯାଉଛି ସେଇଠି।
ମାନେ ଅଜଣା ଖସିଛି କି ଖସଉଛ, ମୁଁ ବୁଝିପାରୁନି।
ଭୁଲ ଭାଇ, ଏଠି
ଗୋଟାଏ କଥା କରିବା, ଏଇ ଯେଉଁ ଭୁଲ ଭାଲ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ମନ୍ତ୍ରୀ ଫନ୍ତ୍ରୀ ବହୁତ ବୟାନ ଦେଲେଣି। ମୁଁ କିନ୍ତୁ ଗୋଟେ କଥା କହିବି, ଏମାନେ ଜଗନ୍ନାଥ ସଂସ୍କୃତିରେ ଏ କାମକୁ ବନ୍ଦ କରନ୍ତୁ, ନହେଲେ ଶନି ମହାସେନା ଜାନୁଆରୀ 1ରେ ଓପନିଂ ଫୁଲନଖରା ଛକ, ହିସାବ ମାଗିବ, ହିସାବ ନେବ ଏବଂ ଜେଲ୍ ଯିବ।
ମିଟୁ ମିଟୁ ଲଢ଼େଇ କରିବେ।
ନିଶ୍ଚୟ ନା ଭାଇ, ଏ କଥା ପାଇଁ ଲଢ଼େଇ କରିବାନି, ଆମ ଓଡ଼ିଆ ସିନେମା ପାଇଁ ଆମେ ଲଢ଼େଇ କରୁଛୁ।
ତାମାନେ କହିବା କଥା ଶନି ଦଶା ପଡ଼ିବ।
ଶନି ମହାସେନା ସମସ୍ୟା ସମାଧାନ, ଏଇଟା ହେଉଛି ସମସ୍ୟା ସମାଧାନ। ଏଇଆ କରାହବ ଯେ ସେମାନେ ଯେମିତି ଏ କଥାକୁ ନ ଯିବେ।
ଭାଇ, ସେମାନେ ଯୋଉ ଡ୍ରେସ୍ ପିନ୍ଧି ଓହ୍ଲଉଛନ୍ତି ଷ୍ଟେଜକୁ, ସେ କମ୍ପାନୀରେ କିଛି କରାଯିବା ଦରକାର କି?
ହଁ, ନାଇଁ, କମ୍ପାନୀ ନାଁରେ କିଛି କରାହବ ନାହିଁ ତାଙ୍କ।
ବନେଇଲା ଗୁରୁ ସିନା।
ନାଇଁ, ମୁଁ ଗୋଟାଏ ଜିନିଷ କହିବି ଆଜି ତମମାନଙ୍କୁ, ଗୋଟାଏ କହୁଛି ଏମୁଣ୍ଡରୁ ସେମୁଣ୍ଡ ଯାଏ, ତମେ ଆଜିଠୁ ଇଣ୍ଟରଭ୍ୟୁ ନେବା ବନ୍ଦ କରିଦିଅ ତାଙ୍କର, ତାପରେ ମନକୁ ସେ ଅପସରି ଯିବେ, ଆଉ ଆସିପାରିବେନି।
ମିଟୁ ଆପଣ ଡ୍ରେସ୍ କାହିଁ ଖୋଜୁନାହିଁ? ମିଟୁ ତାଙ୍କୁ ଖୋଜି ଯାଉଛି, ଆପଣ।
ନାଇଁ, ଆମର ଆମେ ପରା ମର୍ଦ ପୁଅ ହେଲା।
ଆଚ୍ଛା,
ଏତିକି କହି ରହୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ତାଙ୍କ ଉପରେ ପଦକ୍ଷେପ ନିଆହବ, ଯାହା ହବ ନିଆହବ, ତମେ ଜାଣିଛ।
ମିଟୁ ମିଥୁନ କାହା ଉପରେ? କିଏ କହୁନାହାନ୍ତି?
କାହିଁ କହିବି କାହିଁକି? ଯେଉଁମାନେ ଖସଉଛନ୍ତି ସେ ତ 40 ଲୋକ।
କାହିଁ ରାଣୀ ପଟା
ନାଇଁ, ରାଣୀ ପଣ୍ଡାକୁ ସୋଦା ସରିଛି, ସିଏ କିଛି ନାହିଁ, ଅନ୍ୟ କଥା ହେଉଛି।
ଭାଉଜ
କିଏ ଭାଇ?
ନାଇଁ, ଯେଉଁମାନଙ୍କୁ ନେଇକି ତମେ ବନଉଛ ତାଙ୍କ ଉପରେ ପଦକ୍ଷେପ ନିଆହବ। କିଛି
ମିଟୁ ମିଥୁନ ଭାଇଙ୍କ ହାବୁଡ଼େ ସେମାନେ ଡାଇରେକ୍ଟ ପଡ଼ନ୍ତି।
ପଢ଼ୁଛନ୍ତି ସବୁବେଳେ, ଭାଇ ନମସ୍କାର, ପାଦ ଛୁଉଁଛନ୍ତି।
ଡରି ଯାଉଛନ୍ତି ଆପଣ?
ଆପଣ ଡରି ଯାଉଛନ୍ତି କି?
ମିଟୁ ମିଥୁନକୁ ଡରିଗଲେ ସାହୁ ଭାଉଜ
ଆରେ ଡରିବେ କ'ଣ?
ନା ଦେଖି ସାଇଡ୍ ହେଇଯାଉଛନ୍ତି।
ନାଇଁ, ସେଗୁଡ଼ା ନେ ନା, କାହିଁ କହିଲୁ ସେ ଭଲ ଲାଗିବନି।
ଆପଣ ଟିକେ ଆଡ଼ଭାଇସ୍ ଦଉନାହାନ୍ତି।
ମୁଁ ଆଡ଼ଭାଇସ୍ ଏତିକି ଦେଉଛି ଯେ ପୁରା ଖସାନ୍ତୁ ନାହିଁ। କାହିଁ କହିଲୁ? ମା ଭଉଣୀ ପଛରେ ଅଛନ୍ତି।
ଟିକେ ନା
ନାଇଁ, ଆଇଟମ୍ ଡ୍ୟାନ୍ସ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଜାଣି ଶୁଣି ଖସଉଛନ୍ତି, ଆଉ ଖସେଇଲା ପରେ ତମେ ଯେଉଁ ଦେଖେଇ ଦେଉଛ ଖସି ଯାଇଛି ବୁଢ଼ା ମଉସା।
ଅଜାଣତରେ। ମିଟୁ ଭାଇ, ଅଜାଣତରେ ଆପଣ ଏମିତି କହିଦେଲେ।
ଅଜାଣତ
ଅଜାଣତରେ ତ ନାହିଁ, ସବୁ ଜାଣତରେ। ତମେ ମିଡ଼ିଆ ପୁରା ବନ୍ଦ କର ଇଣ୍ଟରଭ୍ୟୁ, ରହିଲି, ତାଙ୍କ ଇଣ୍ଟରଭ୍ୟୁ ବନ୍ଦ କରିଦିଅ ସବୁ ଠିକ।
ଭାଇ, ଫେଭିକଲ ଲଗେଇ ଦବ, ଫେଭିକଲ।
ଏଠି ଫେଭିକ୍ୱିକ୍ କି କ୍ଲିପ୍ର କାମ ନୁହେଁ, ଏଠି ଫେଭିକ୍ୱିକ୍ର ଦରକାର ଅଛି କି?
ତାହେଲେ ଫେଭିକ୍ୱିକ୍ ଲଗାଅ, କ'ଣ ଯାହା ହେଉଛି। ଆଉ ଟିକେ ସୁର ହେଇକି ପଚାରିଦିଅ କ'ଣ ହବ। ହେଲା, ରହିଲି, ଧନ୍ୟବାଦ, thank you.